Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which of the following is the main spice producer? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ମୁଖ୍ୟ ମସଲା ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାଲାବାର କୋଷ୍ଟ। ତ ମାଲାବାର କୋଷ୍ଟ ଠାରେ ମୁଖ୍ୟ ମସଲା ଉତ୍ପାଦନ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the followings is called brown pepper? ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ରାଉନ୍ ପେପର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁଟ୍। ଜୁଟ୍କୁ କୁହାଯାଏ brown pepper. Next, the soil found in the eastern and western coast of India is? ଇଣ୍ଡିଆରେ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ କେଉଁ ପ୍ରକାର ମୃତ୍ତିକା ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଟେରାଇଟ୍। ତ ଇଣ୍ଡିଆର ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଲାଟେରାଇଟ୍ ମୃତ୍ତିକା ମିଳିଥାଏ। Next, which of the organization is mainly related with environmental planning? ତ କେଉଁ ଅର୍ଗାନାଇଜେସନ୍ ଏନଭାରମେଣ୍ଟାଲ ପ୍ଲାନିଂ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି NEERI। NEERIର ଫୁଲ୍ ଫର୍ମ କ'ଣ ନା National Environmental Engineering Research Institute. NEERIର full form ହେଉଛି National Environmental Engineering Research Institute. ତ NEERI organisation environmental planning ସହିତ ସମ୍ବନ୍ଧିତ। Next, Silent Valley is located in? Silent Valley କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ସାଇଲେଣ୍ଟ ଭ୍ୟାଲି କେରଳରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which kind of forest is found in Silent Valley of Kerala? ତ କେରଳର ସାଇଲେଣ୍ଟ ଭ୍ୟାଲିଠାରେ କେଉଁ ପ୍ରକାର ଜଙ୍ଗଲ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପିକାଲ ରେନ୍ ଫରେଷ୍ଟ। କେରଳର ସାଇଲେଣ୍ଟ ଭ୍ୟାଲିଠାରେ ଟ୍ରପିକାଲ ରେନ୍ ଫରେଷ୍ଟ ମିଳିଥାଏ। Next, the Valley of Flowers is located in which state? Valley of Flowers କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ଭ୍ୟାଲି ଅଫ୍ ଫ୍ଲାୱାର୍ସ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the first national park of India? ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Jim Corbett National Park. Jim Corbett National ପାର୍କର ନାମ ଆଗରୁ ଆଉ ଗୋଟିଏ ଥିଲା। ତ ଆଗରୁ କେଉଁ ନାମ ଥିଲା ନା ହାଇଲେ ନ୍ୟାସନାଲ୍ ପାର୍କ। ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? 1936 ମସିହାରେ। ତ ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। 1936 ମସିହାରେ ତାର ଏଷ୍ଟାବ୍ଲିଶ ହେଇଥିଲା। ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ନେମ୍ ଆଗରୁ ଥିଲା ହାଇଲେ national park. Next, how much geographical area of India is forest land? ଇଣ୍ଡିଆରେ କେତେ ପରସେଣ୍ଟ ଜିଓଗ୍ରାଫିକାଲ ଏରିଆରେ ଜଙ୍ଗଲ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 20%। ତ ଇଣ୍ଡିଆର 20% ଜିଓଗ୍ରାଫିକାଲ ଏରିଆରେ ଜଙ୍ଗଲ ରହିଛି। Next, in terms of area, which of the following Indian state has the largest forest cover? Area ଅନୁସାରେ କେଉଁ ଭାରତୀୟ ରାଜ୍ୟରେ ଅଧିକ ଜଙ୍ଗଲ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ତ ଏରିଆ ଅନୁସାରେ ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ଜଙ୍ଗଲ ରହିଛି ବା ଅଧିକ ଜଙ୍ଗଲ କଭର କରୁଛି।
Next, Bharatpur Bird Sanctuary is located in which state? Bharatpur Bird Sanctuary କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ତ ଭରତପୁର ପକ୍ଷୀ ଅଭୟାରଣ୍ୟ ରାଜସ୍ଥାନରେ ରହିଛି। Next, which is a famous bird sanctuary located in Haryana? ତ ହରିୟାଣାରେ କେଉଁ ପ୍ରସିଦ୍ଧ ପକ୍ଷୀ ଅଭୟାରଣ୍ୟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସୁଲତାନପୁର। ହରିୟାଣାରେ ସୁଲତାନପୁର ପ୍ରସିଦ୍ଧ ପକ୍ଷୀ ଅଭୟାରଣ୍ୟ ରହିଛି। Next, Namdapha is national park in? Namdapha National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅରୁଣାଚଳ ପ୍ରଦେଶ। ନାମଦଫା ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶରେ ରହିଛି। Next, this is the only sanctuary where Kashmiri deer are found. ତ କେଉଁ ଅଭୟାରଣ୍ୟରେ କେବଳ କାଶ୍ମୀରୀ ହରିଣ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଚିଗାମ। ଡାଚିଗାମ ଅଭୟାରଣ୍ୟରେ କେବଳ କାଶ୍ମୀରୀ ହରିଣ ମିଳିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where is famous Gir forest located? ପ୍ରସିଦ୍ଧ ଗିର୍ ଫରେଷ୍ଟ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ଗିର୍ ଫରେଷ୍ଟ ରହିଛି ଗୁଜରାଟରେ। Next, which of the following is the largest biosphere reserve of India? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆରେ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ? ଏହାର ସଠିକ୍ ଆନ୍ସରଟି ହେଉଛି Gulf of Mannar. Gulf of Mannar ହେଉଛି ଇଣ୍ଡିଆରେ largest biosphere reserve. Next, Manas Wildlife Sanctuary is located in which state? Manas Wildlife Sanctuary କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ଆସାମରେ। Next, India's biosphere reserve Nanda Devi UNESCO is located in which state? ତ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦଦେବୀ କେଉଁ ରାଜ୍ୟରେ ଅବସ୍ଥିତ? ନନ୍ଦଦେବୀଟା ହେଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ତ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦଦେବୀ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। Next, Kaziranga National Park is famous for which of the following? Kaziranga National Park କାହା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇନସ୍। ରାଇନସ୍ ମାନେ ହେଉଛି ଗଣ୍ଡା। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ଆସାମରେ। এই କ୍ୱେଶ୍ଚନଟା ମଧ୍ୟ ଆସିଥାଏ କି କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ଆନ୍ସର ହେଉଛି ଆସାମ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଗଣ୍ଡା ପାଇଁ ପ୍ରସିଦ୍ଧ। Next, Kanchenjunga National Park is located in? Kanchenjunga National Park କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ୍। କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର highest peak of India. Kanchenjunga National Park ରହିଛି ସିକିମରେ ଆଉ କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର highest peak. Next, where is Pachmarhi Biosphere Reserve located? Pachmarhi Biosphere Reserve କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ପଞ୍ଚମରୀ ବାୟୋସ୍ଫିୟର ରିଜର୍ଭ ମଧ୍ୟପ୍ରଦେଶରେ ଅବସ୍ଥିତ। Next, where is Kanha National Park? Kanha National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। କାହ୍ନା ନ୍ୟାସନାଲ୍ ପାର୍କ ଏମପିରେ ରହିଛି। Next, world's only floating national park is located in? ବିଶ୍ୱରେ କେବଳ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଣିପୁର। ତ ୱାର୍ଲଡରେ କେବଳ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ରହିଛି ମଣିପୁରରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is Nagarhole National Park? Nagarhole National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ନାଗରହୋଲ ନ୍ୟାସନାଲ୍ ପାର୍କ ରହିଛି କର୍ଣ୍ଣାଟକ ରାଜ୍ୟରେ। Next, where are rain forest found? Rain forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି North Eastern Himalayas and Western Ghats. Rain forest North Eastern Himalayas ଏବଂ ୱେଷ୍ଟର୍ଣ୍ଣ ଘାଟ ଠାରେ ମିଳିଥାଏ। Next, Mudumalai Wildlife Sanctuary is famous for? Mudumalai Wildlife Sanctuary କାହା ପାଇଁ ପ୍ରସିଦ୍ଧ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଗର। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଘ ପାଇଁ ପ୍ରସିଦ୍ଧ। Next, total number of biosphere reserves in India are? ଇଣ୍ଡିଆରେ ଟୋଟାଲ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 18। ତ ଇଣ୍ଡିଆରେ ଟୋଟାଲ 18ଟି ବାୟୋସ୍ଫିୟର ରିଜର୍ଭ ରହିଛି। Next, where was the first biosphere reserve established in India? ତ ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୀଲଗିରି। ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ ନୀଲଗିରିଠାରେ ପ୍ରତିଷ୍ଠା ହେଇଥିଲା। Next, Chipko Andolan is related to whom? Chipko ଆନ୍ଦୋଳନ କାହା ସହିତ ସମ୍ବନ୍ଧିତ? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।